ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ବଇଁଶୀ ଶୁଣି ଶୁଣି ରାଧା ବି ଯେମିତି ଦଉନଥିଲେ କଣ ଭାବୁଛୁ?
ଏ ବାଟ ଛାଡ଼, ମୁଁ ଯିବି।
ଆଲୋ ଏ, ତୋତେ ଛାଡ଼ିଦେବି? ମୁଁ କଣ ଅଣପୁରୁଷା?
ଏ ବାଟ ଛାଡ଼। ତମେ ଅଣପୁରୁଷା କି ପୁରୁଷା ମୁଁ କେମିତି ଜାଣିଲି? ବାଟ ଛାଡ଼।
ଚୁପ୍। ଏଟା କହୁଛି ମୁଁ ଅଣପୁରୁଷା, ତୋତେ ଛାଡ଼ିଦେବି, ତୁ ଯାଇକି ସେ ମିଥୁନ ସାଙ୍ଗେ ଡାରେ ନାରେ କରିବୁ ନୁହଁ? ଆଗ ଚାଲ, ତୋତେ ଘରେ ଲକ୍ କରିବି, ତାପରେ ଯାଇକି ଯାହା।
ନାଇଁ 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 ନାଇଁ, ମତେ ଛାଡ଼।
ଚାଲେ। ଯିବୁନି? ଆରେ ହେ, ସେ ଭାବିଛି ମୁଁ ଗୋଟେ ମାଇଚିଆ ଅଣପୁରୁଷା, ମୁଁ ତାକୁ ବାହା ହେଇପାରିବିନି। 10 ବର୍ଷ ହେଲା ମୁଁ ଗୁଡ଼ ମାଠିଆକୁ ଜଗିକି ବସିଛି, ମୋ ପାଟିରେ ମିଠା ଟିକେ ବାଜିନି। ସେ ମିଠାକୁ ଜନ୍ତା ପିମ୍ପୁଡ଼ି ଖାଇବେ, ମୁଁ ପୁଣି ଦେଖିବି? ହଁ।
ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ। ଇଏ ବାପା, ମୁଁ ଆଇଲା ବେଳକୁ ଯୋଉ ଡାଇଲଗଟା ମାରୁଥିଲୁ, ଆଉ ଟିକେ ମାଇଲୁ ମାଇଲୁ।
କିଏ? ଏଇ ଯୋଉ ଗୁଡ଼ ମାଠିଆ କଥା କହୁଥିଲି କି?
ହଁ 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 ହଁ
ଆଜ୍ଞା ଶୁଣନ୍ତୁ, 10 ବର୍ଷ ହେଲା ମୁଁ ଗୁଡ଼ ମାଠିଆକୁ ଜଗିକି ବସିଛି, ହେଲା କି? ମୋ ପାଟିରେ ମିଠା ଟିକେ ବାଜି ନାହିଁ।
ହଁ।
ଆଉ ସେ ମିଠାକୁ ଜନ୍ତା ପିମ୍ପୁଡ଼ି ଖାଇବେ, ମୁଁ ପୁଣି ଦେଖିବି? ଟିକେ କହୁନାହାନ୍ତି।
ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ। ଇଏ ବାପ, ତୋ ଭାଗ୍ୟରେ ସେ ଗୁଡ଼ ବାଠି ଗୁଡ଼ ନାହିଁ ରେ।
ନାହିଁ।
ସେ ଗୁଡ଼ ଗୁଡ଼ାକ ଜନ୍ଦା ପିମ୍ପୁଡ଼ି ଖାଇବେ, ତୁ ଖାଲି ସେ ଖାଲି ମାଠିଆଟା ଧରିକି ବୁଲିବୁ।
ହଁ, ଆଉ କିଏ ସେ ଆପଣ? ନାଇଁ ନା, କିଏ ସେ ଆପଣ ଏମିତି ମୋ ଘର ଭିତରେ ଆସି ଏମିତି ଦେହ ଚଳା କଥା କରୁଛନ୍ତି? ଆଉ କିଏ ସେ ଆପଣ?
ଏ ବାପା, ମତେ ଚିହ୍ନିନୁ?
ନା।
ମତେ ଚିହ୍ନିନୁ?
ନାଇଁ।
ତୋ ବାପ ବାହାଘର ମୁଁ କରିଥିଲି ରେ ପୁଅ।
ମୋ ବାପା ବାହାଘର ଆପଣ କରିଥିଲେ?
ହଁ, ତୋ ବାପା ବାହାଘର ମୁଁ କରିଥିଲି।
ହଁ।
ହଁ।
ହଁ, ଆପଣଙ୍କର କୋଉ ଜାଗା କି?
ତୁ ଜାଣିନୁ?
ନା।
ଚିହ୍ନିନୁ ମତେ?
ନାଇଁ।
ଆମର ହଉଛି ମାର୍କୋଣା।
ମାର୍କୋଣା? ଓ ମାର୍କୋଣା।
ମାର୍କୋଣା ଠିଆ, ସେଇ ଗାଁର ଧେଡ଼ ଗୋସାଇ।
ଓ। ଓ ଧେଡ଼ ଗୋସେଇ ଆପଣ।
ଆହୋ,
ଆ ଜୁହାରେ ଗୋସେଇ।
ସର୍ବାରିଷ୍ଟ ଶାନ୍ତିରସ୍ତୁ, ବାଳ କଳା ଥାଉ।
ଏ ଆମ ଘରକୁ କାହିଁକି ଆସିଛନ୍ତି?
ଏ ବାପ, ଷେଣ୍ଢ ଷେଣ୍ଢ।
ଏଇ ଆମ ପୁରେଇ ତ ଷଣ୍ଢ ନା କି?
ହଁ ହଁ ହଁ।
ଆଉ କଣ ହେଇଛି, କଣ ହେଇଛି?
ଆଚ୍ଛା, ଷେଣ୍ଢର ଷେଣ୍ଢ ବା ପୁତୁରା ଲେଖା ହବ।
ଓ ଷେଣ୍ଢ ନନାଙ୍କ ଦାଦି ଆପଣ?
ନାଇଁ ନାଇଁ, ଆମର ବାହ୍ମୁଣିଆ, ଆମର ଦାଦି ନୁହଁ, କକେଇ କକେଇ।
କକେଇ କକେଇ। ଆ କଣ ପାଇଁ ଆସିଛନ୍ତି କହିଲେ?
ଏଇ ଷେଣ୍ଢ ପୁତୁରା ଲେଖା ହବ।
ହଁ ହଁ।
ମତେ କହିଲା, କକେଇ, ତମେ ତ ଯାଉଛ ସେଇଆଡ଼େ, ତାର କଣ ପିଲା ଛୁଆ ଜଞ୍ଜାଳ ଅଛି, ତେଣୁ ସେଇବାଟେ। ଏ ବାପ, ତୋ ନାଁଟା କଣ କହିଲୁ ରେ?
ଆଜ୍ଞା ଭୁଜଙ୍ଗ।
ଭୁଜଙ୍ଗ ମାନେ ସାପ ଆଉ ମାନେ ସର୍ପ ଜାତୀୟ ଆଉ କଣ।
ହଁ
ହଁ, କହିଲା, କକେଇ, ତମେ ତ ଯାଉଛ ସେଇ ଗାଁ ଆଡ଼େ, ଟିକେ ଭୁଜ ଘରେ କଣ କାମ ଅଛି, କଣ ଶ୍ରାଦ୍ଧ ନା ପିଣ୍ଡ ଫିଣ୍ଡ କଣ କାମ ଅଛି, ଟିକେ କରିଦେଇ ଆସିବ, ତାର କଣ ପିଲା ଛୁଆ ଜଞ୍ଜାଳ ଅଛି।
ହଁ ହଁ। ଆ ଗୋସେଇ, ଆ ସେ ଷଣ୍ଢ ନନାଙ୍କର କେତେ ପିଲାପିଲି କି?
ହଁ। ଇଏ ବାପ, କି ଅଦ୍ଭୁତ ପ୍ରଶ୍ନ ପଚାରିଦେଲୁ ରେ।
ହଁ ହଁ
ଆରେ, ଷଣ୍ଢର କେତେ ଛୁଆ ସେ କଥା କିଏ କହିବ? ସେ ଆୟୁଷ ମାନଙ୍କୁ ଯଦି ପଚାରିବ, ସେଗୁଡାକ ଫେଲ ହେଇଯିବେ।
ହଁ
ଏ ସଂସାର ହଉଛି ଷେଣ୍ଢଙ୍କ ଛୁଆ। ଏ ତୁ ଷେଣ୍ଢ ଛୁଆ, ମୁଁ ଷେଣ୍ଢ ଛୁଆ, ସେ ଷେଣ୍ଢ ଛୁଆ, ଏ ସମସ୍ତେ ହଉଛ ଷେଣ୍ଢ ଛୁଆ।
ହଁ
ନାଇଁ କିରେ ବାପ? ହଁ ନା ନାଇଁ? ଏ ପୁଅ ବହୁତ ବୁଝୁଛି, କାଲି ସକାଳେ ବୁଝେଇବୁ ମତେ ଷେଣ୍ଢର କେତେଟା ଛୁଆ।
ହଁ
ହଁ, ହଉ ଶୁଣେ, ତୋ ଯଦି ଜାଣିବାରେ ଏତେ ଆଗ୍ରହ ଅଛି, ଘରକୁ ଯା, ଶିଲଟା ଖଡ଼ିଆ ଆଣେ, ମୁଁ ଗୋଟେ ହର ଗୁଣୁ ଫେଣ ମିଶା କରି ତତେ କହିବି ଷେଣ୍ଢର କେତେ ଛୁଆ ଗୋ।
ହଁ।
ଏ ବାପ, ଶୁଣେ ଶୁଣେ, ମୋର ସିଆଡ଼େ ବହୁତ କାମ ଅଛି।
ଆଜ୍ଞା।
ତୁ କବାଟଟା ଖୋଲିଲୁ, ମୁଁ ମୋ କ୍ରିୟାକର୍ମ କରିଦେଇକି ଯାଏ।
ଗୋସେଇ, ଆପଣଙ୍କ ଏଇ ବୁଜୁଳିରେ ବୁଦ୍ଧି ରଖିଛନ୍ତି କିଏ?
ହଁ।
ଆପଣ କେମିତି ଜାଣିଲେ ମୁଁ ଘର ତାଲା ମାରିଛି ବୋଲି?
ନାଇଁ ନାଇଁ, ଭାଲୁ ଗୋସାଇ ନବ ବୋଲି ଆଜି ଶିବ ପାର୍ବତୀ ପୂଜା କରିନଥିଲା କି?
ହଁ ହଁ ହଁ
ନବ ବୋଲି ବାନ୍ଧିକି ଥୋଇଥିଲା।
ହଁ।
ମୁଁ ଗୋଟେ ବାଟେ ମଠା ଆଉ ଗୋଟେ ବାଟେ କୋବି ଦିଟା ବାନ୍ଧିକି ଚୋରେଇ କରିକି ପଳେଇ ଆଇଲି।
ଦଉନାହାନ୍ତି ମତେ ଟିକେ, କଣ ରଖିଛନ୍ତି ଦଉନାହାନ୍ତି।
ନାଇଁ, କାହାକୁ ପାଇଁ? ଏଗୁଡ଼ାକ ମୋ ବାପା ହବ ତୋର। ଆରେ, ବାମୁଣ ସଂସାର ଯାକ ଖାଇବା ଲୋକ, ଇଏ କହୁଛି ବାମୁଣଙ୍କର ଖାଇବ। ହଁ ହଁ ହଁ।
ଏ ଗୋସେଇ, ହଁ ଯେ ତମେ ଏଇଠିକି ଆସିଲ ଯେ, କଣ ଆସିବାର ମାନେ କାରଣଟା କଣ?
ଏ ବାପ, ଶୁଣେ ଶୁଣେ।
ଆଜ୍ଞା। ହଁ
ମୁଁ 10 ବରଷ କାଳ, କେତେ ବରଷ?
ହଁ। 10 ବର୍ଷ।
10 ବରଷ କାଳ ପବନ ଖାଇକି କାଳାତିପାତ କରିଛି।
ହଁ
10 ବର୍ଷ କାଳ ବାୟୁ ଖାଇକି କାଳାତିପାତ କରିଛି।
ହଁ।
ହଁ, ପଚାରିଲୁ କଣ ପାଇଁ?
ବାୟୁ କଣ ପାଇଁ?
ହଁ, ମଣିଷ ମାନଙ୍କର ଆଗତ, ଭବିଷ୍ୟତ ଆଉ ଅତୀତ ସବୁ କହିବା ପାଇଁ।
ହଁ, I ଗୋସେଇଁ, ଆପଣ କହିଦେବେ।
ହଁ ହଁ,
ଆଉ ଟିକେ ମୋ ହାତ ଦେଖି ମୁଁ ଟିକେ କହୁନାହାନ୍ତି।
ତୋର ଆଉ ଭବିଷ୍ୟତ ଅଛି ନା?
ହଁ।
ତୋର ତଳି ଧଇଲେଇ, ତୋର ଆଉ ଭବିଷ୍ୟତ ଅଛି?
ହଁ। ହଁ, ଆପଣ ଜାଣିନାହାନ୍ତି ମୋର ବହୁତ ଭବିଷ୍ୟତ ଅଛି। ପିଲା ଜଣଙ୍କୁ ପଚାରୁନ ଟିକେ।
ହଉ ବାପା ଶୁଣେ, ଯଦି ବାଧ୍ୟ କରୁଛୁ ମୁଁ ତ ଭବିଷ୍ୟତ କହିବି, ହେଲେ ମୋର ଗୋଟେ ଦସ୍ତୁରି ଅଛି।
ହଁ। ହଁ। କଣ?
ମୁଁ ଯାହାର ଭବିଷ୍ୟତ କହିବି ତାର ତିନି ପୁରୁଷରୁ କହିବି।
ହଁ। ତିନି ପୁରୁଷ।
ତେଣୁ ତୋର ଡିସପ୍ଲେ ଯାହା ଶୋ କରିବ ମୁଁ ସେଇଆ କହିବି, ତୁ ଆଉ ମନ ଦୁଃଖ କରିବୁନି।
ହଁ। ହଁ ହଁ। ଜମା କରିବିନି।
ଏଇଟା ମୋ ସାଙ୍ଗରେ କଣ୍ଡସନ କରେ।
ହଁ, ମୁଁ କଲି କଣ୍ଟସନ।
କଣ କରିବୁ?
କଣ୍ଟସନ କରିଦେଲି।
କଣ୍ଡସନ କଲୁ, ତୋ ହାତ ଯାହା କହିବ ମୁଁ ସେଇଆ କହିବି।
ଆଜ୍ଞା।
ହଉ, ଦକ୍ଷିଣ ମୁହାଁ ହେଇଯା। ହାତ ଧୋଉଛୁ ନା? ମୁଣ୍ଡରେ ପୋଛି ପକା, ବାମୁଣ ବାମୁଣ ଆଶୀର୍ବାଦ। ହଁ, ଆଚ୍ଛା, କଣ କହିଲି? ତିନି ପୁରୁଷରୁ ଆସିବି।
ଆଜ୍ଞା।
ତିନି ପୁରୁଷ ଆସିଲେ କୋଉ ପୁରୁଷ ଆଗ ଆସିବ?
ଅଣଗୋସା।
ଅଣଗ ସାପ।
ଆଜ୍ଞା।
ଅଣଗ ସାପ, ଅଣଗ ସାପ, ଅଣଗ ସାପ ହେଲେ ବିଛୁଆତି ଭୂୟାଁ।
ହଁ ହଁ ହଁ।
ଏ ଲାଗିଲେ କୁଣ୍ଡେଇ ହେବ, ନ ଲାଗିଲେ ବି କୁଣ୍ଡେଇ ହେବ।
ହଁ ହଁ ହଁ।
ଅଣଗ ସାପ ପରେ
ଗୋସାପ ଗୋସାପ।
ଗୋସାପ।
ଆଜ୍ଞା।
ଗୋସାପ ହେଲେ ଭୂୟାଁ ଭୂୟାଁ।
ଆଜ୍ଞା।
ଏ ଭାରି ଗେଣ୍ଡୁଳିଆଟିଏ। ହଁ, ଟିକେ ଆଇଁଷିଣିଆ ଦୋଷ ଥିଲା।
ଆମେ ସବୁ ଜାଣି ଦଉଛନ୍ତି, ସବୁ ଜାଣି ଦଉଛନ୍ତି।
ପୁରା ଇତିହାସିଆ ରୋଗୀଟା ଆଉ। ଗୋସାପ ପରେ, ଗୋସାପ ପରେ
ଆଜ୍ଞା, ବାପା ବାପା, ପିତା ପିତା।
ପିତା। ପିତା ମାନେ ତ ବାପା ଆଉ କଣ। ଆରେ ଭୁଜ,
ଆଜ୍ଞା।
ତୋ ହାତରେ କାହିଁ ତୋ ବାପା ଦେଖାଯାଉନି ରେ?
ଏମିତି କଣ କହୁଛନ୍ତି ମ? ମୋ ବାପା ନାହାନ୍ତି, ମୁଁ ଜନ୍ମ ହେଲେ କେମିତି? ମୋ ଗେଡୁ ଭାଇନାର ବାଡ଼ି ପଟେ ପଡ଼ିଥିଲି।
ଏ ବାପା, ମୋର କଣ ଭୁଲ?
ହଁ।
ତୋ ଡିସପ୍ଲେ ଯାହା ଶୋ କରିବ ମୁଁ ତତେ ସେଇଆ କହିବି ନା ଆଉ।
ହଁ।
ହଁ ହଉ, ଗୋଟେ କାମ କରିବା, ତୁ କାହିଁ ଅକଲ ବକଲ ହବୁ, ମୁଁ କାହିଁ ଟେନସନିଆ ହେବି। ଗୋଟେ କାମ କରୁଛି, ତୋ ବୋଉକୁ ଆଗ ଖୋଜିଦବା।
କଣ? ହଁ ହଁ।
ତୋ ବୋଉ ଯୋଉଠି ଥିବ ବାପା ତା ସାଇଡରେ ଠିଆ ହେଇଥିବ, ଯିବ କୁଆଡ଼େ?
ହଁ, ଠିକ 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 କହୁଛନ୍ତି।
ଆଚ୍ଛା, ବୋଉ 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 କାଇଲ, ବୋଉ କାଇଲ, ବୋଉ କାଇଲ, ବୋଉ ନା ଫୁଲ ନା?
ଫୁଲମତି।
ହଁ, ଭାରି ଫୁଲେଇ ଟିଏ। ଫୁଲ ଲୋ, ଏ ଫୁଲ, ଆଲୋ ମତେ ଚିହ୍ନି ପାରୁଛୁ? ମୁଁ ଧ୍ୟାନ ଗୋସାଇ, ତୋ ବାହାଘର କରିଥିଲି।
ଚିହ୍ନି ପାରୁନଥିବ, ପୁରୁଣା ହେଲାଣି।
ହଁ, ବେଦୀରେ ମୋର ଚୁମୁଟି ଦେଇଥିଲୁ ଅଜାଗାକୁ, ଭାରି ବଗୁଲିଆଟେ ଥିଲା। ଆରେ ଭୁଜ,
ଆଜ୍ଞା।
ତୋ ବୋଉ ଚାରିପଟେ କଣ ଏତେ ଲୋକ କିରେ?
ସେ ଭିତରେ ମୋ ବାପା କିଏ ଦେଖୁନାହାନ୍ତି।
ହାଟ ଲାଗିଛି ନା କଣ?
ହଁ।
ଇଏ ବାପ, ତୋ ଡିସପ୍ଲେ ଯାହା କହୁଛି, ବୁଧ ଶୁକ୍ର ପୃଥିବୀ ଜୟ ନମଃ।
ଆଜ୍ଞା। ହଁ।
ଏ ବାପ, ତୋ ବାପା ହଉଛନ୍ତି ଗ୍ରାମବାସୀ ବୃନ୍ଦ।
ଆଜ୍ଞା।
No, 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 no.
ଏ ଗୋସେଇଁ, କି କଥା କହୁଛନ୍ତି? ମୋ ବାପା ଗ୍ରାମବାସୀ ବୃନ୍ଦ, ଇଏ ଗୋଟେ କଥା।
ଏ ବାପା, ମୁଁ କଣ କରିବି? ତୋ ଡିସପ୍ଲେ ଯାହା ଶୋ କରୁଛି ମୁଁ ତତେ ସେଇଆ କହୁଛି, ମୋର କଣ ଭୁଲ କହୁନୁ?
ଆଉ ଗୋସେଇଁ, ମୁଁ କଣ ହ୍ୟାଣ୍ଡସମ୍ ନୁହଁ?
ହଁ ହଁ, ବହୁତ।
ଆଉ ଟିକେ ଶୁଣୁନ, ଏ ଯାହା ତ ହେଲା ଇଏ କହିଲା, ଆକୁ ସବୁ ଛାଡ଼ିଦିଅ।
ହଁ,
ଏ ଯୋଉ ମୁଁ 10 ବର୍ଷ ହେଲା ଯାହାକୁ ଅପେକ୍ଷା କରି କରି ମୋ ଧଳା ବାଳ ଗୁଡ଼ା କଳା କରି ପକଉଛି, ଆଉ ମୁଁ ତାକୁ ଭୋଗ କରିପାରିବି କି ନାଇଁ ଟିକେ କହିଲ।
ତୁ 10 ବର୍ଷ ହେଲା ବାଳ କଳା କରୁଛୁ?
ହଁ।
ହଇରେ, ଚତୁର୍ମାସିଆ ପାଣିରେ ଧାନ ମୂଳ ଖାଇଲା ଭଳିଆ ତୋ ବାଳ ଖାଇଗଲାଣି, ତଥାପି ଆହୁରି ତୁ ଧଳା ବାଳ କଳା କରୁଛୁ? ହଁ ହଉ, ଯଦି ତୁ କହୁଛୁ ମୁଁ କହୁଛି।
ହଁ।
ବୁଧ ଶୁକ୍ର ପୃଥିବୀ ମଙ୍ଗଳ ନା, ତୋର ଐଶ୍ୱର୍ଯ୍ୟଚରକ ଯୋଗ ଅଛି।
ମାନେ?
ମାନେ ତୋର ଗୋଟିଏ ଇଏରେ ତିନିଟା ଗ୍ରହ ରହୁଛନ୍ତି।
କୋଉ କୋଉ ଗ୍ରହ?
ହଁ,
କୋଉ କୋଉ ଗ୍ରହ?
ର ବାପା କହୁଛି, ୟୁରେନସ, ନେପଚୁନ, ପ୍ଲୁଟୋ।
ଗୋସେଇଁ, I ଏଇଟା କୋଉ ପ୍ରକାର କିଏ? ମୁଁ ତ କେବେ ଶୁଣିନି, ମତେ ଗୁଲୁ ଭାଇନା ବି ଏ କଥା କହିନାହାନ୍ତି କେବେ।
ଏ ବାପା, ମୁଁ ଜାଣିଛି ତତେ ସବୁ ବୁଧ ଶୁକ୍ର ପୃଥିବୀ ମଙ୍ଗଳ କହିଥିବେ, ହେଲେ ୟୁରେନସ ନେପଚୁନ ପ୍ଲୁଟୋ କେବଳ ଏଇ ଧେଡ଼ ଗୋସାଇଁ ହିଁ କହିବେ ରେ ବାପ, ଆଉ କେହି କହିବେନି।
ଆଜ୍ଞା। ଆଉ ଗୋସେଇଁ, ଆଉ କାହାକୁ କାହିଁ ପଚାରିବି, ତମେ କଣ ୟାର ପ୍ରତିକାର କର କି?
ହଁ, ଦେଖେ ର ହାତ ଦେଖେ।
ହଁ, ଟିକେ ଦେଖ ଦେଖ, ଖାଲି ହାତଟି ଦେଖ, ଆଉ କୁଆଡେ ଦେଖନି।
ନାଇଁ ରେ ବାପ, ତୋର କାଳ ଯୋଗରେ କାଳ ସର୍ପ ଦୋଷ ଟିକେ ରହୁଛି।
କଣ? ମାନେ?
ପୂଜା ପାଠ ହବ ଯେ ଟିକେ ବ୍ୟୟବହୁଳ ହବ ଆଉ କଣ।
ହଁ, ଯେତେ ବ୍ୟୟବହୁଳ ମୋ କାକା ଦାଦା ସମସ୍ତେ ବଇଛନ୍ତି, ଦେଇଦେବେ ଯେ।
ଦେଇଦେବେ, ହେଲେ ବି ଟିକେ ଡାଉଟ୍ ରହୁଛି।
କଣ?
ତତେ ମିଳିବ ଯେ, ଗାଈ ସହିତ ବାଛୁରୀ ଫ୍ରି ମିଳିବ।
ହଁ, ମାନେ?
ମାନେ ତତେ ଆଉ ପରିଶ୍ରମ କରିବାକୁ ପଡ଼ିବନି।
ଆଉ
ସେ ସିଆଡ଼ୁ ପୁରା ପେଟ ଫୁଲେଇକି ଆଇଥବ।
କି ଗୋସେଇଁ?
ହଁ,
ଆପଣଙ୍କ କଥା ତ ମତେ ଟିକେ ସତ ଲାଗୁଛି।
ମୁଁ କହୁଛି ନା, ଏ ଦେଢ଼ ଗୋସାଇଁ ଯାହା କହିବ ସତ କହିବ।
ଗୋସାଇଁ, ଟିକେ ଶୁଣୁନା। ଆଉ ଏବେ କେତେ ଦିନ ହେଲା ମୋର ଟିକେ ଦୃଷ୍ଟି ଗୋଚର ହଉଛି।
ହଁ,
ସେ ମଲେଇର ପେଟଟା ଟିକେ ଟୁଲକେଇ ଟୁଲକେଇ ରହୁଛି।
ଏବେ ତ ରଜ ସଂକ୍ରାନ୍ତି ଯାଇଛି, ତୁ ମୂଳା ଖାଇକି ହରିବୋଲ ପକେଇଥବୁ ଆଉ କଣ।
ଆଉ ଗୋସେଇଁ, ତମେ ଯାହାରି ମୋର ପୂଜା ପାଠ ଦରକାର ନାହିଁ, ମୁଁ ଯାଉଛି ସେ ମଲେଇ କଥାଟି ବୁଝିଦେବି।
ଏ ଭୁଜ, ଶୁଣେ ଭୁଜ, ଏ ଭୁଜ, ଆରେ ତାକୁ ଅରୁଚି ଲାଗୁଥିବ ରେ, ବାଡି ପଟୁ ଟିକେ ଲେମ୍ବୁ ଆଚାର ରେ। ଏ ଭୁଜ ରେ, ଏ ଭୁଜିଆ, ଏ ଭୁଜ ବାଳ, ଏ ତାକୁ ବାଡେଇଲା ରେ। ଏ କାଇଁ ମୁଁ ସତ କଥା କହୁଥିଲି ରେ, ଏ ତାକୁ ବାଡେଇଲା ରେ।
ହେଇଲୋ, ତୁ ଏଡେ ଚତୁରୀ।
କଣ ହେଲା? କାଇଁ ବାଡଉଛ?
ସତ କହ।
କଣ ସତ କହିବି?
ତୋ ପେଟରେ କେତେ ମାସର ପିଲା ଅଛି?
ପିଲା?
ହଁ।
ପିଲା କାଇଁ?
ପିଲା କାଇଁ?
ନାଇଁ।
ମିଛ କହୁଛୁ।
ଆରେ ନାଇଁ ରେ, ଆରେ ପିଲା କାଇଁ? ହେଟା ପରା ଗେଟିସି ଭଳିଆ ଲାଗୁଛି।
ହଁ।
ଏ ଲୁନା ଟାୟାର ଗେଟିସି ପଲେ ଏମିତି ଟିକେ ଫୁଲେଇ ଦଉନି, ତାର ପରା ସେଇତିଆ ଫୁଲିଛି ଗେଟିସିଟାରେ।
ହଁ ହଁ, ହେ ହଇଲୋ ଏ,
ମୁଁ ଟାଙ୍କି ଖାଇ ଦେଇଛି ତ, ସେଇଥିପାଇଁ ମୋର ପେଟଟା ଫୁଲିଛି।
ଆଲୋ ଫେରି ମିଛ କହୁଛୁ।
ନାଇଁ।
ସତ କହ, ନହେଲେ ତ ତଣ୍ଟି ଯିବି, ତ ରକ୍ତ ପିଇଯିବି ଯେ।
ଏ ଭୁଜ, ମୋ ଭଳି ଗୋଟେ ଗୁରୁଜନ ଭଦ୍ରଲୋକଟେ ଠିଆ। ଏ ମା, କହିଦେ ମା, କହିଦେ କେବେ କଣ କୋଉ ଦିନ ଧାନରେ ପାଣି ଦିଆହେଇଥିଲା, କହିଦେ କହିଦେ କହିଦେ।
କହୁଛୁ ନା ନାଇଁ ଦେଖିବୁ।
ବାଡଉଛ, କହୁଛି କହୁଛି। ପିଲା 2 ମାସର।
ଏବେ ନୂଆ ନୂଆ ତଳି ପଡିଛି ଆଉ ଅଙ୍କୁରାରୋପଣ ହେଇଯାଇଛି ଆଉ।
ଆଲୋ ହେଇ, ପିଲା 2 ମାସ ହେଲାଣି, ତୁ ମତେ କଥାଟିକୁ ଲୁଚେଇଛୁ। ଆଲୋ ଗୋସେଇଁ ବୋଲି ଜଣେ ଆସିଲେ ବୋଲି ମୁଁ ଦେଖିଲି ବୋଲି ସିନା ଜାଣିଲି ସବୁ ଶୁଣିକି ତାଙ୍କଠୁ, ନହେଲେ ତ ପିଲା ଜନ୍ମ ହେଲା ଯେମିତି ମତେ କହିନଥାନ୍ତୁ।
ଭୁଜ ତୋର ଗୋଟେ ଅପଡେଟ୍ ନାହିଁ ଆଉ।
ଆଜ୍ଞା। କଣ ମ?
ତୋର ଗୋଟେ ମୋ ଭଳିଆ ଅପଡେଟ୍ ନାହିଁ।
କଣଟେ ଅପଡେଟ୍?
ମୁଁ ବୁଢା ହେଲେ ମୋର ଯେତିକି ଅପଡେଟ୍ ଅଛି, ତୋର ଭାଇରସ ବସିକି ୱିକ୍ ହେଇଯାଇଛି।
ହଁ ମ, ଝରୁଥିବ।
ଆରେ ଆଜିକାଲିକା ସ୍ତ୍ରୀ ଲୋକମାନେ ସବୁ ଗୋଟେ ସରପ୍ରାଇଜ ଦିଅନ୍ତେନି, ସେଇତିଆ ତତେ ସିଏ ଜନ୍ମ କରିକି ଦେଇଥାନ୍ତା, ସରପ୍ରାଇଜ ଦେଇଥାନ୍ତା, ହେଇ ନିଅ ପିଲା, ତୁ ଖୁସିରେ ଥାଇ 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 ହେଇଥାନ୍ତୁ ଧରିକି ଆଉ କଣ।
ଆଲୋ ମୁଁ କଣ ଜନ୍ମ ମାମୁଁ କରିଥାନ୍ତି? ହଇଲୋ ଏ, ଆଲୋ ତୋ ପେଟରେ ଏତେ ମସଲା ଅଛି, ତୋତେ ମାରୁ ମାରୁ ମା। ସତ କହ, ସତ କହ, ସେ ପିଲାର ବାପା କିଏ? ନହେଲେ ତୋତେ ମାରୁ ମାରୁ ବାଡେଇକି ପୁରା ଛତୁ କରିଦେବି।
ପିଲାର ବାପା ବାପା ବାପା
ଆରେ କହୁନୁ।
ବାପା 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 ଇଏ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ, ରାଧେ ରାଧେ।
ଆଲୋ ଏଇ ସତ୍ୟାନାଶୀ, ଆଲୋ ଦେଖୁଛୁ ଗ୍ରାମରୁ ଅନବରତ ହରେ ରାମ ବାହାରୁଛି। 80 ବର୍ଷର ବୁଢା ସେ ବସି ପଡ଼ିଲେ ଉଠି ପାରିବେନି, ତୁ ତାଙ୍କୁ ବଦନାମି ଦଉଛୁ।
ହେ ହେ, କଣଟା କହିଦେଲୁ ରେ?
ଏ ଗୋସେଇଁ, କଣ ହେଲା ଲୋ? କଣଟେ କହିଦେଲି?
କଣଟା କହିଦେଲୁ? 80 ବର୍ଷର ବୁଢା।
ହଁ।
ଆମ କମ୍ପାନୀ ବଦନାମ କରିଦେବୁ?
ହଁ।
ହଁ।
କଣ ହେଲା?
ଆରେ ମୋର ପୁରୁଣା କାଳିଆ କମ୍ପାନୀ।
କି କମ୍ପାନୀ?
ଏ କିର୍ଲୋସ୍କର କମ୍ପାନୀ।
ହଁ।
ଇଂରେଜ ଅମଳର କମ୍ପାନୀ।
ହଁ।
ଏ ଘଣ୍ଟେ ଭିତରେ 3 ଏକର ବିଲରେ ମୁଁ ପାଣି ମଡେଇବି। କହୁଛୁ 80 ବର୍ଷର ବୁଢା।
ଆମର ମଡଉନ ହୟ।
ହଁ।
ହୟ ଗୋସେଇଁ, ତମକୁ କଣ 80 ବର୍ଷ ହେଇନି କିଏ?
ନା, ତୁ ସତ କହୁଛୁ, ତୁ ଠିକ କହୁଛୁ।
80 ବର୍ଷର ବୁଢା ବସିଲେ ଆଉ ଉଠିବେନି।
ହଁ।
ତୁ ଠିକ କହୁଛୁ।
ହଁ।
80 ବର୍ଷର ବୁଢା ବସିଲେ ଆଉ ଉଠିବେନି, ହେଲେ ଉଠିଲେ ଆଉ ବସିବେନି ରେ ବାପ।
ଆଚ୍ଛା, ମାନେ
ସେଥିପାଇଁ ମହାପୁରୁଷ ମାନେ କହିଛନ୍ତି ଆମରି ଭଳି ବୁଢା ମାନଙ୍କ ପାଇଁ, ଏ ବୁଢା ମାନେ ହେଲେ ଗାତୁଆ ଗୋକଳ, ଜାକି ଜୁକି ଶୋଇଥିବେ, ସବାଜନେ ଜାକି ଜୁକି ଶୋଇଥିବେ, ଜାପାନୀ ତେଲରୁ ଠୋପାଏ ପଡ଼ିଲେ ଯାଇକିନା ଉଠିଯିବେ ରାତି ସାରା।
କଣ କଣ?
ଏ ବାପ, କେତେ ବଜେଇବୁ ଆଉ? ହେ ବଜେଇ ବଜେଇ ମୋ ଡାଲା ବଜେଇ ସାରିଲିଣି, ଟିକେ ବନ୍ଦ କରେ।
ହ୍ୟାଲୋ, ଏ ଏ ଏ ହ୍ୟାଲୋ, ସତ ଦେଖୁଛୁଟି? ଏ ଦେଖୁଛୁଟି ଏ ମହାପୁରୁଷଙ୍କୁ, ଏ ଜ୍ଞାନୀ ମହାତ୍ମାଙ୍କୁ ତୁ ଏମିତି କଥା କହୁଛୁ?
ନାଇଁ, ମୁଁ ସତ କହୁଛି।
ତୁ ଛାଡ଼ିବିନି, ସତ କହ ସେ ପିଲାର ବାପା।
ଏଇ ଏ ବାଡ଼ରେ ବାଡ଼ରେ, ଆରେ ପକେଇଛି ରେ, ଆରେ ଗର୍ଭଣୀ ଅଛି ରେ, ଆରେ ଫାଟିଯିବ ରେ, ହେଇ ଆରେ ବାଡ଼ାନି ରେ, ଆରେ ଫାଟିଯିବ ରେ। ହେଇ ଏ ବୁଝ, ଚୁପ୍ ବୁଝ, ଏଠିକା ଚୁପ୍, ଏଠିକା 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 ଏଠିକା।
ଆ କିଏ ସେ ଆପଣ?
ଆଇ ମୋ ଭଳି ଗୋଟେ ବୟସ୍କ ଗୁରୁଜନ ଲୋକଟେ ଠିଆ ହେଇଛି, ତୁ ଗୋଟେ ଗର୍ଭଣୀ ସ୍ତ୍ରୀ ଲୋକକୁ ହାତ ଉଠଉଛୁ।
ହଁ ହଁ, ମୁଁ ମୋ ସ୍ତ୍ରୀକୁ ବାଡ଼େଇବି, ତମେ କହିବ ମତେ କିଏ ସେ?
ଚୁପ୍ ଚୁପ୍ ଚୁପ୍
କିଏ ସେ? କିଏ ସେ? କିଏ ସେ? ଏ ଚିହ୍ନି ନ, ମାଝି ବାବୁଙ୍କ ପାଖ ଲୋକ ନାଦି ଦେବି।
ଚୁପ୍।
ଏ କାଳୁ ପ୍ରୟାସ କିଏ ଅଛି ଆସିଲ ନା? ଏ ଚିହ୍ନି ନ, ଏଣ୍ଡୁ I ଅଟ ମଡେଇ ଦେବି, ଚିହ୍ନି ନ। କିଏ?
ଆଣ୍ଡା ଲୋରି ଆମା, ଇଣ୍ଡା ଲୋରି ଆମା, ଏ ମାଲୋ ହାତ ପୁରେଇକି ନେଲୋ। ଏ ମୁଁ ହେଲି ଡିସ୍କୋ ଡ୍ୟାନ୍ସର ମିଥୁନ ଚକ୍ରବର୍ତ୍ତୀ।
ହ୍ୟାଲୋ, ହେଇ ଏଇ, ହଇରେ ହଇରେ ଶଳା ତୁ, ହଇରେ ତୁ ଭିତିରେ ଆସି ଏତେ କାମ କରିସାରିଲା ପରେ ଧେଡ଼ ଗୋସାଇଁ ମତେ ଚକମା ଦେଖାଉଛୁ। କିର୍ଲୋସ୍କର ମେସିନି ବେ, ତୋ ମେସିନି ବାଙ୍କି ଦେବି, ଚିହ୍ନି ନଉ ମତେ।
କଣ କଣ କହୁଛୁ?
ହଁ, ତମ ବେକରେ ଗାମୁଛା ପକେଇଲୁଣି, ଚିହ୍ନି ନାଉ ତ ଗେଣ୍ଡୁ ଓଲଟେ ଚିହ୍ନିନୁ ତୁ।
ହଁ, ଏ ତୋର ଆଉ ବାଳ ଅଛି ଯେ ବଳିତା ବଳିବୁ?
ଏ ଏ ଏ ବାଡ଼ିଟା କୁହାଗଲା ବାଡ଼ି।
ତୋର ବାଡ଼ି ଅଛି ନା ପାଞ୍ଚଣ ଅଛି? ଆଁ, ତୋର ପାଞ୍ଚଣ ଅଛି?
ଏଇ କଥାବାର୍ତ୍ତା ଠିକ କରେ।
ତୋର ଡାଲା ବାଜି ନାହିଁ, ଆ ବଙ୍କା ହେଇକି ଡାଙ୍ଗ ହେଲାଣି।
ହଁ, ଏଇ ଏଇ, ସେ ଶଳା ନିମକ ହାରାମ ଶଳା ତୋରି ଆଗରେ ମତେ ନାଦି ଯାଉଛି, ତୁ ଠିଆ ହେଇକି ଦେଖୁଛୁ କଣ କିଲୋ?
ବଢିଆ ମଜା ଲାଗୁଛି। ହଇରା ଜଙ୍ଗଲିଖିଆ, ହଇରେ ବାଡ଼ି ପଶା, ରହିଗଲା ଗାତ ପଶା। ଏଇ ପେତେରା, ଅନେଇଲୁ, ତୋର ଆଉ ଚେହେରା ଅଛି ନା? ଖୁଟ ବଙ୍କା ହେଇଲାଣି। ଏଇ ଅନାନି, ତୋ ଭଳିଆ ପାତିଆ ମୋ କତିରେ ମୁଁ ରହିପାରିବିନି। ଅନେଇଲୁ, ମୋର କଣ ମନ ନାହିଁ? ମୋର କଣ ଗୋଟେ ଇଚ୍ଛା ନାହିଁ? ବାଡ଼ିକିଆ ବଳ ପାଉନାହିଁ, ପ୍ରେମ ପ୍ରବଳ। ଯା ବାଡ଼ି।
ଆରେ ହେ, ମୁଁ ସବୁ ବୁଝିପାରୁଛି, ଏସବୁ ଏଇ ନୁଙ୍ଗୁରାର ନାଟର ହଉଛି, ମୁଁ ସବୁ ଜାଣୁଛି। ବୋଉଲୋ, ମୁଁ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଦୁଧ ଗୁଡ ଦେଇକି ମୁଁ ଘରେ ଗୋଟେ ସାପ ପୋଷିଥିଲି, ଯଦି ଗୋଟେ ମାଇଲା। ଏ ସେ ଥାଉ, ଏଇ ଏଇ ମଲେ ଯାହା ତ କଲୁ କଲୁ ଆରି ଥାଉ, ସେ ମିଥୁନୁ ତୁ ନେଲ ହାରି।
ଏ ରହ, ମୋର କଷି ଛୁଆଟା ଫଳ ଛାଡ଼ିନି। ଆଏ ମୁଁ ତାଳ ଗଛକୁ ସେ ବେକ ଶୁଙ୍ଗା ଗଛ, ତୁ ନେଇଯିବୁ। ଆଲୋ ମା, ଆମେ ଯିବା, ଫଳ ଛଡ଼େଇକି ଦେବି।
ଏ ନାଇଁ ଯାନି।
ଆ ଯିବା।
ଏଇ ଏଇ ଏ ମଲେ, ଏ ଲୋ, ଏ ଏ ଶୁଣୁ ଶୁଣୁ, ଆରେ ତୁ କଣ ସତରେ ପଳେଇବୁ?
ହେଲେ ବାଡ଼ିଖିଆ, ଆଉ କଣ ତୋ କତିରେ ରହି କଥା ଖୁଣ୍ଟ ହଲେଇବି? ମୋର ତୋ କତିରେ ରହିବା ଦରକାର ନାହିଁ। ତୋ ଦୁର୍ବଳରୁ ଡାଲା ବାଜିଲାଣି। ହେଇଠି ଜମା ପଛକୁ ଡାକନା, ମୋର ଅମଙ୍ଗଳ ହବ। ମୁଁ ଯାଉଛି ସଂସାର କରିବାକୁ। ବାଏ।
ଏ ଏ ଆରେ ତୁ କଣ ସତରେ ପଳେଇବୁ? ହଁ, ଏ ଶୁଣିକି ଯା। ହଉ ଯାଉଛୁ ତ ଯାଉଛୁ, ଟିକେ ଶୁଣିକି ଯା। ଆଲୋ ଶୁଣୁ,
ଆଉ ଶୁଣିବୁନି, ତୁ କହି ଚାଲେ।
ଟିକେ ଶୁଣୁ। ଜୀବନ ସାରା ପ୍ରତୀକ୍ଷା କରି କରି ନାରୀର ସାନ୍ନିଧ୍ୟ ପାଇନଥିବା ପରାଜିତ ପ୍ରେମିକର ଭଙ୍ଗା ମନ ନେଇ ହୃଦୟର ନିଭୃତ କୋଣରୁ ମୁଁ ଦାଡ଼ିଏ କହୁଛି, ଆଲୋ ଯିବୁ ଯେବେ ଯା ଚାଲି, ଦୁଃଖ